କ'ଣ ଆଇଟମ୍ ଚାଲିଛି ଆଉ? ଏଗୁଡ଼ା ବୋଧେ ବେଶୀ ସେଲ୍ ହେଉଛି ଆଉ। କୋଉ ଭଳିଆ କ୍ୱାଣ୍ଟିଟି ଅଛି, ଏଭଳିଆ କ୍ୱାଣ୍ଟିଟିରେ ଖାଇବାର ମଜା ହିଁ ଅଲଗା। ଧରେ ବର୍ଷା ପାଗକୁ ମଜାଟା ଅଲଗା ଆଉ ଅଲଗା ପ୍ରକାର ପୁରା। ଆଉ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଏବେ ତ ଆପଣ ଦେଖିପାରୁଥିବେ, ରାତି ଟାଇମ୍ ହେଲାଣି। ଗୋଟେ ଜାଗାକୁ ଏବେ ସୁପ୍ ପିଇବାକୁ ଆସୁଛୁ। ଭଲ ସୁପ୍ ବହୁତ ବନାନ୍ତି ବୋଲି ଆମେ ତ ଜାଣିଛୁ, ଶୁଣିଛୁ। ତ କ'ଣ କରିବା, ଆଜି ସେଇ ଜାଗା ଆସୁଛୁ, ସୁପ୍ଟା ପିଆ ହେବ। ଆପଣଙ୍କୁ ଆମେ ଜଣେଇବୁ କେଉଁ ଜାଗାଟା, କେମିତି ସୁପ୍ ବନାନ୍ତି ଆଉ ତାଙ୍କର କ'ଣ କ'ଣ ଆଇଟମ୍ସ ଅଛି, ଟିକେ ଜଣେଇବା ଆପଣଙ୍କୁ। ତ ଯିବା, ସୁପ୍ ପିଇବା। ଆଉ ଦେଖନ୍ତୁ, ଶୀତ ଦିନ ବି ଆସିଲାଣି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ବି ହେବ। ଭୁବନେଶ୍ୱର one of the best soup ଦୋକାନ ଏଇଟା। ତ ସୁପ୍ ସହିତ ଅଲଗା ବି ଜିନିଷ ଅଛି, ସେଟା ବି ଟ୍ରାଏ କରିବା। ତ ଯିବା ତାହେଲେ। ଓକେ, ଆସନ୍ତୁ ଯିବା। Hotspot Chinese fast food. ଆପଣ ଯଦି ମୁଁ ଲୋକେସନଟା କହିଦେଉଛି, ଜୟଦେବ ବିହାର ଏପଟେ, ଜୟଦେବ ବିହାର ଛକ, ତା ସାମ୍ନାରେ ଗୋଟେ ମନ୍ଦିର ଅଛି, ଏଇଟା ଶିବ ମନ୍ଦିର। ଜଷ୍ଟ ଶିବ ମନ୍ଦିର ଫ୍ରଣ୍ଟରେ ଆଜ୍ଞା, ଭଗବତୀ ମନ୍ଦିର। ଓକେ, ଏଇଟା ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଏଇଟା। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ଆମେ ଟିକେ ଜୁମ୍ କରିକି ଦେଖାଉଛୁ। ଏଇଟା ହେଲା ଭଗବତୀ ମନ୍ଦିର। ତା ଫ୍ରଣ୍ଟରେ ପୁରା ଆପଣ ଆସିକି ନାଁଟା ଏଇଠି ଦେଖିପାରିବେ, ହଟସ୍ପଟ୍ ଚାଇନିଜ୍ ଫାଷ୍ଟଫୁଡ଼୍ ବୋଲି। ତ ଆମେ ଏବେ ଟ୍ରାଏ କରିବା, ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ଆଉ ଟିକେ ଭାଇଙ୍କ ସହିତ କଥା ହେବା। ଆଉ ଦେଖିପାରୁଥିବେ ଦୋକାନ, ଏଇଟା କିଚେନ୍। ଏଇଟା ସୁପ୍ ଫୁପ୍ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ସେଇଠି ବନାନ୍ତି ଭାଇ ଆମର। ଛୋଟ ଦୋକାନଟା, କିନ୍ତୁ ଭାଇ ସୁପ୍ ପାଇଁ ଫେମସ୍। ଆମେ ଖାଲି ସୁପ୍ ପିଇବାକୁ ଆସିଛୁ। ଆଉ ତ ଦେଖିବା, ସୁପ୍ଟା ପିଇବା ଏକ ଦୋକାନରେ। ଦେଖିପାରୁଥିବେ। ଭାଇ ନମସ୍କାର। ଜୟ ଜଗନ୍ନାଥ, ଭଲ ଅଛନ୍ତି?
ହଁ, ଭଲ ଅଛି।
ତ ଆଜି ଆମେ ଆସିଛୁ ଆପଣଙ୍କ ଦୋକାନକୁ ଖାଇବାକୁ। ତ ଶୁଣିଥିଲୁ ଆପଣଙ୍କର ସୁପ୍ଟା ବହୁତ ଭଲ। ଖାସ କରି ସୁପ୍ଟା ଖାଇବାକୁ ଆସୁଛୁ, ତାପରେ ଅଲଗା ଜିନିଷ ବି ଖାଇବୁ। ତ ଆପଣ ଟିକେ କହିବେ, କେତେ ବର୍ଷ ଦୋକାନ ଇଏ?
ଦୋକାନ ତ 96ରୁ ଆମର ଦୋକାନ।
96?
ହଁ।
96 ମାନେ ପାଖାପାଖି 25 ଇୟର୍ସ।
25 ବର୍ଷ। 25 ବର୍ଷ ହେଲାଣି।
25 ଇୟର୍ସ ହେଲାଣି।
ଆଜ୍ଞା।
ତାହେଲେ ଆପଣ ଏଠି ଲୋକେସନଟା କହିବେ ତ କୋଉଠି?
ଏଇଟା ଜୟଦେବ।
ଜୟଦେବ ଛକରେ ପୁରା।
ଜୟଦେବ ଛକ ଉପରୁ ବିଜୁ ପଟ୍ଟନାୟକ କଲେଜ ରୋଡରେ ଆଉ।
ଆଜ୍ଞା। ହଉ ତାହେଲେ ଭାଇ, ଆପଣ ଆମକୁ ଟେଷ୍ଟ କରାଇବେ କି ନାହିଁ?
ହଁ, ଟେଷ୍ଟ କରନ୍ତୁ, ଦେଖିବେ। ଦେଖିଲା ପରେ ଆପଣ ଯାହା କହିବେ ଆଉ।
ତାହେଲେ କ'ଣ କ'ଣ ଆଇଟମ୍ସ ଅଛି ଟିକେ କୁହନ୍ତୁ।
ଆଇଟମ ତ ବହୁତ ଅଛି। ଚିକେନ ଆଇଟମ ବହୁତ ଅଛି।
ସବୁ fast food?
ଚିଲି ଚିକେନ ଅଛି, କଷା, ବଟର ଚିକେନ, ବିରିୟାନୀ ବି ହଉଛି, ତ ବହୁତ କିଛି ହଉଛି।
ହଉ, ହେଲା, ଆମେ ତ ଭାଇମାନେ ଭାଇଙ୍କ ସହିତ କଥା ହେଲେ। ତ ଏବେ ଅର୍ଡ଼ର ଦେବା, ଖାଇବା, ଜାଣିବା କେମିତି କ'ଣ ଟେଷ୍ଟ ହେଇଛି। ଭାଇ ତ ଦେଖିପାରୁଥିବ ଭାଇଙ୍କର କିଚେନ୍ ବି। ଭାଇଙ୍କୁ ଆମେ ଅର୍ଡ଼ର ବି ଦେଇଦେଇଛୁ। ତ ତାହେଲେ ଭାଇ, ଆମେ ୱେଟ୍ କରୁଛୁ, ଆପଣ ଦେବେ ଆଉ।
ହଁ, ଠିକ ଅଛି।
ଓକେ ଭାଇ, thank you ଭାଇ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ବୁଧନାଥ ମହାପାତ୍ର।
ଓକେ ସାର୍, ତ ସାର୍ ଆପଣ ଆଜି କ'ଣ ଖାଉଛନ୍ତି?
ସୁପ୍।
ସୁପ୍। ଆପଣ ଭାଇ ଦେଖିପାରୁଥିବେ, ଆମେ ତ ସୁପ୍ ପିଇବାକୁ ଆସୁଛୁ, ସାର୍ ବି ଆସୁଛନ୍ତି ସୁପ୍ ପିଇବାକୁ। ତାମାନେ ଜାଣିପାରୁଥିବେ ସୁପ୍ଟା କୋଉ ଭଳିଆ। ସାର୍, କେତେ ବର୍ଷ ହେଲା ଆସୁଛନ୍ତି ଏଠି ସୁପ୍ ପିଇବାକୁ?
ଆଗ ମୋର ପୁରା ମୂଳରୁ ୟାଙ୍କର ମୋ ସାଙ୍ଗ ଏମାନେ, ମାନେ ତାଙ୍କ ଯିଏ ମାଲିକ ଯିଏ, ମୋର କ୍ଲୋଜ୍ ପୁରା।
ହଁ, ହଁ। କ୍ଲୋଜ୍ ତାହେଲେ, ମାନେ ପୁରା ଫାଷ୍ଟରୁ ଆପଣ ତାହେଲେ 20-25 ବର୍ଷ ହେଲା ତାହେଲେ ଆସୁଛନ୍ତି।
ହଁ।
ଓ ଗ୍ରେଟ୍ ଗ୍ରେଟ୍। ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ଭଟ୍ଟ।
ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ରହୁଛି ଏଇଠି, ନୟାଗଡ଼ ଆମ ଘର।
ନୟାଗଡ଼ ମାନେ ଏଇ ଜୟଦେବ ବିହାର ପାଖରେ ଆମ ଘର।
ନୟାଗଡ଼ ଓଡ଼ଗାଁ। ଜୟଦେବ ବିହାର ରହୁଛି ଏଇଠି, ଭଗବତ ମନ୍ଦିର ଏଇ ଗଳିରେ।
ଓକେ ସାର୍। ସାର୍, କେତେ ବର୍ଷ ହେଲା ଏଠି ଆସି ଖାଉଛନ୍ତି?
ଇଏ ତ ପୁରା ଜାନ ପହଚାନ ଆଉ ପୁରା ପ୍ରଥମରୁ, ଆରମ୍ଭରୁ।
ଆଉ ମାନେ 25 ବର୍ଷ ହେଲା?
ହଁ।
ଓ ୱାଓ। ଆପଣ ଆଉ ଆପଣଙ୍କ ଫେଭରେଟ୍ କ'ଣ ଏଇଠି?
ସୁପ୍।
ସୁପ୍ ହିଁ ଫେଭରେଟ୍। ଭାଇ ଦେଖିପାରୁଥିବେ ସୁପ୍ ପାଇଁ ଏଠି କେତେ ଫେମସ୍ ଇଏ। ଆମ ଜଣେ ସାର୍ଙ୍କଠୁ ଜାଣିଲେ, ଆଉ ଜଣେ ସାର୍ ବି କହୁଛନ୍ତି ସୁପ୍ କୋଉ ଭଳିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୁଁ ସ୍ପେଶାଲ ସୁପ୍ ପିଇବାକୁ ଆସେ।
ଖାଲି ଚିକେନ୍ ସୁପ୍ ନା ସବୁ ସୁପ୍ ଭଲ ଲାଗେ?
ଚିକେନ ସୁପ୍ କେବଳ।
ଚିକେନ୍ ସୁପ୍। ତ ଦେଖିପାରିଲେ ଭାଇ, ଆପଣ ଜାଣିପାରୁଥିବେ ମାନେ ଏଇଠି ସୁପ୍ଟା କୋଉ ଭଳିଆ ବଢ଼ିଆ। ନିଶ୍ଚିତ ଭାଇ ଗୋଟେ ଥର ଆସି ଟ୍ରାଏ କରନ୍ତୁ। ଆମେ ତ ଆଜି ଆସିଛୁ ଟ୍ରାଏ କରିବାକୁ, ନିଶ୍ଚିତ ଆପଣ ବି ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। କ'ଣ କ'ଣ ଆଇଟମ୍ ଚାଲିଛି ଆଉ? ଏଗୁଡ଼ା ବୋଧେ ବେଶୀ ସେଲ୍ ହେଉଛି ଆଉ। Famous chilli chicken. Soup ଆସିଗଲାଣି। Thank you ଭାଇ। କ'ଣ ଏଥିରେ ପକେଇଛନ୍ତି ସେ ଟିକେ କୁହନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ କ'ଣ?
ଏଗ୍ ପଡ଼ିଛି। ସୋୟା ସସ୍ ପଡ଼ିଛି। Egg, soya, chicken.
Okay, ଦେନ୍ ଏତିକି। ଭାଇ ଦେଖିପାରୁଥିବେ କୋଉ ଭଳିଆ କ୍ୱାଣ୍ଟିଟି ଅଛି। ଏଭଳିଆ କ୍ୱାଣ୍ଟିଟିରେ ଖାଇବାର ମଜା ହିଁ ଅଲଗା। ଧରେ ବର୍ଷା ପାଗକୁ ମଜାଟା ଅଲଗା ଆଉ ଅଲଗା ପ୍ରକାର ପୁରା। ଆଉ ଟିକେ ସୁପ୍ଟା ଗୋଳେଇବା, ଗୋଳେଇବା ତ ଆଗେ ଟିକେ।
ଟମାଟୋ, ଚିଲି ସସ୍।
କ'ଣ ପକେଇଲେ ଭଲ ଲାଗିବ, ଆପଣ ଯାହା କହିବେ। ଆପଣ ଜାଣିଛନ୍ତି। ଟିକେ ଆମେ ଟମାଟୋ ସସ୍ ପକେଇବା।
ମୋ ତ ରେଡ଼ି ଅଛି। ଏ ସୁପ୍ଟାର ବାସ୍ନାଟା କଷ ଆସୁଛି। ଓ, ଟେଷ୍ଟ କରିବା ଗରମ ଗରମ ସୁପ୍। ଭାଇମାନେ, ଏଇଭଳିଆ ପାଗକୁ, ବର୍ଷା ହେଇଛି, ଏଇଭଳିଆ ପାଗକୁ ସୁପ୍ର ମଜାଟା ହିଁ ଅଲଗା।
ପାଟି ପବିତ୍ର ହେଇଗଲା।
ପାଟି ପବିତ୍ର ହେଇଗଲା। ଓ ଭାଇ, ବହୁତ ଦିନ ପରେ ସୁପ୍ଟା ପିଇଲୁ।
ଚାଉମିନଟା ହାଫ୍ ଖାଇବେ ଆଉ ହାଫ୍ ପ୍ୟାକ୍?
ଗୋଟେ ହାଫ୍ ପ୍ୟାକ୍ করে ଗୋଟେ ଖାଇବି।
ଚିକେନ୍ ଚାଉମିନଟା ଚିକେନ୍ କହିଛନ୍ତି?
ହଁ।
ଚିକେନ୍ 2000 କହିଛନ୍ତି।
ମାନେ ଅଣ୍ଡା ପଡ଼ିବ?
ଗୋଟାଏରେ ଅଣ୍ଡା ପଡ଼ିବନି କହିଛ।
ଅଣ୍ଡା ତମର ପଡ଼ିବନି?
ମୋତେ ଗୋଟେ 5।
ମୋର ହେଲା ଅଣ୍ଡା ପଡ଼ିବ, ଚିକେନ୍ ପଡ଼ିବ, ପୁରା ହବ।
ସେଇଟା କ'ଣ ପ୍ୟାକ୍ ହେବ ନା କୋଉଟା?
ମୁଁ ଖାଇବି।
ଆପଣଙ୍କଟା ଖାଇବେ, ତିନି ପ୍ୟାକ୍ ହେବ।
ଭାଇ, ଆମେ ଆଉ ଗୋଟେ ଚିକେନ୍ ଚାଉମିନ ଗୋଟେ ଅର୍ଡ଼ର କରିଦେଇଛୁ। ସୁପ୍ଟା ପିଇ ସାରି ଚିକେନ୍ ଚାଉମିନଟା ବି ଖାଇବା। କଷ ହେଇଛି ଭାଇ।
ବଢ଼ିଆ, ପିଅନ୍ତୁ।
ଆପଣ ଦେଖିପାରୁଥିବେ। ଓ, ମାନେ ପୁରା ଅଣ୍ଡା ପକେଇକି, ପୁରା ଏକାଥରେ ଚିକେନ୍ ଅଣ୍ଡା ପକେଇକି, ଆପଣ ଦେଖି ତ ପାରୁଥିବେ। ଆଉ ଚିକେନ୍ ପିସ୍କୁ ତାପରେ ପୁରା ଏଗ୍ କୋଉ ଭଳିଆ ପକେଇଛନ୍ତି। ଆଉ ସୁପ୍ଟା ଟେଷ୍ଟ ବି ଅଲଗା ପ୍ରକାର। ତାପରେ ଆପଣ ଦେଖିପାରୁଥିବେ, ଗାଜର ବି ପଡ଼ିଛି, ତାପରେ ବିନ୍ସ ବି ପଡ଼ିଛି, ଓକେ, କର୍ନ ବି ପଡ଼ିଛି, ମସରୁମ୍ ବି ଭାଇ ପଡ଼ିଛି। କଷ ହେଇଛି, ଥରେ ଆସି ଟ୍ରାଏ କରନ୍ତୁ ଭାଇ। ଦେଖିପାରୁଥିବେ, ଆମ ଚାଉମିନ ବି ଆସିଗଲାଣି। କ୍ୱାଣ୍ଟିଟି ବି ଦେଖିପାରୁଥିବେ କୋଉ ଭଳିଆ। ଚିକେନ୍ ଚାଉମିନ ୱିଥ୍ ଏଗ୍, ଏଇଟା ବି ଟେଷ୍ଟ କରି ଆଗେ ସୁପ୍ଟା ପିଇଦେବା, ତାପରେ ଟେଷ୍ଟ କରିବା। ଆଉ କ'ଣ କହୁଛ ଭାଇ? ଗରମ ଅଛି ଭାଇ, ପ୍ରବଳ ଗରମ ଅଛି। ଗରମରେ ବି ମଜାଟା ଜଣା।
10:30 ହେଲା।
ଭାଇ, ଯେଉଁଭଳିଆ କ୍ୱାଣ୍ଟିଟି ଦେଇଛନ୍ତି, ସେ ସରିବା କରି ଟାଇମ୍ ଲାଗିବ। ତା ଭିତରେ ଭାଇ ଲାଗୁଛି ଚିକେନ୍ ଚାଉମିନ ଥଣ୍ଡା ହେଇଯିବ। ତ ଆମେ କ'ଣ କରିବା, ଚିକେନ୍ ସୁପ୍ଟା ଖାଇଦେବା, ଚିକେନ୍ ଚାଉମିନଟା ଘରକୁ ପାର୍ସଲ୍ ନେଇଯିବା, ଘରେ ଖାଇବା। କ'ଣ କହୁଛନ୍ତି ଭାଇମାନେ, ଠିକ୍ ହେବ ତ? ଆମେ ଘରେ ଖାଇକି ଆପଣ ଘରେ ରିଭ୍ୟୁ ଦେବା ଆଉ କେମିତି ହେଇଛି ଚିକେନ୍ ଚାଉମିନଟା। ଆଉ ଚିକେନ୍ ସୁପ୍ଟା ଭାଇ କଷ ଲାଗିଲା। ତ ଭାଇମାନେ, ଆମେ ସୁପ୍ଟା ଟେଷ୍ଟ କଲୁ। ଭାଇ, ସୁପ୍ କ୍ୱାଣ୍ଟିଟି ଏତେ ଥିଲା ଆଉ ଚାଉମିନଟା ଖାଇ ହେଲାନି। ତ ଚାଉମିନଟା ଘରୁ ନେଇଛୁ, ଖାଇକି ରିଭ୍ୟୁଟା ଜଣେଇବୁ। ସୁପ୍ଟା ବଢ଼ିଆ ଲାଗିଲା ଭାଇ, ଟେଷ୍ଟଟା ତ ଭଲ ଲାଗିଲା, ଖାଇଲୁ, ସୁପ୍ଟା ବଢ଼ିଆ ହେଇଥିଲା। ଆଉ ଭାଇ, ସୁପ୍ ଏତେ କ୍ୱାଣ୍ଟିଟି ଥିଲା, ଆଉ ପେଟରେ ଜାଗା ନାହିଁ, ତ ସେଇପାଇଁ ଭାଇ ପାର୍ସଲଟା ନେଇଗଲି। Thank you ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରିବା, ଆଉ ୱେଟ୍ କରିବାନି। ମୁଁ ସେଇପାଇଁ କ'ଣ କଲି, ପାର୍ସଲ କରିକି ନେଇ ଆସିଲି। ତ ଆମେ କ'ଣ କରିବା ଏବେ, ମାନେ ଆମର ଏଇଟା ଯେଉଁ ଚିକେନ୍ ଚାଉମିନଟା ଆମକୁ ଦେଇଛନ୍ତି, ଏତେ ବଢ଼ିଆ ତ ସୁପ୍ଟା ଭାଇ କଷ ହେଇଥିଲା। ସିରିୟସଲି ମୁଁ କହୁଛି, ଆପଣ ଥରେ ଯାଇକି ନିଶ୍ଚିତ ଜୟଦେବ ବିହାରର ସେ ଯେଉଁ ରେଷ୍ଟୁରାଣ୍ଟ କି ସେ ଯେଉଁ ଆମେ ଯାଇଥିଲୁ ଫାଷ୍ଟଫୁଡ଼୍ ଦୋକାନକୁ, ନିଶ୍ଚିତ ଭାଇ ଥରେ ଯାଇକି ପୁରା ସୁପ୍ଟା ଟ୍ରାଏ କରନ୍ତୁ। ଯାହା ଟ୍ରାଏ କରନ୍ତୁ କି ନ କରନ୍ତୁ, ମୁଁ ଅନେଷ୍ଟ ରିଭ୍ୟୁ ଦେଉଛି ଭାଇ, ସୁପ୍ଟା କଷ ହେଇଥିଲା। ସିରିୟସଲି କଷ ଅଲଗା ପ୍ରକାର। ତ ଭାଇ, ଏବେ ଖାଇବା ଯେ, କିନ୍ତୁ ତା ସହିତ ଟିକେ ସସ୍ ନ ପଡ଼ିଲେ ଚାଉମିନ ସହିତ କ'ଣ ଭଲ ଲାଗିବ? ତ ଭାଇ, ଆମେ ଟିକେ ମାନେ ଏଇଟା କ'ଣ କହିଲ, ଟମାଟର କେଚଅପ୍ ଟିକେ ସସ୍ ଟିକେ ପକେଇଦେବା। ଓକେ, ଟମାଟୋ ସସ୍ ଟିକେ ପଡ଼ିଲା, ଦେଖିବା। ଆଉ ତମେ କ୍ୱାଣ୍ଟିଟି ହିସାବରେ ପକେଇବେ ଆଉ ଖାଇଲା ବେଳକୁ। ଆଉ ତାପରେ ଟିକେ ଆମେ ପକେଇଦେବା ଏଇଟା ଚିଲି ସସ୍। ଚିଲି ସସ୍ ଅଳ୍ପ ଟିକେ ପକେଇବା ଭାଇ, ରାଗ ବେଶୀ ହେଇଥିଲେ ମୁଁ ଖାଇପାରିବିନି, ବୁଝିପାରୁଛନ୍ତି ତ? ଅଳ୍ପ ଟିକେ ଚିଲି ସସ୍ ପକେଇବା। ଏ କ୍ୱାଣ୍ଟିଟି ବଢ଼ିଆ ଅଛି, ଅଣ୍ଡା ଚିକେନ୍ ବଢ଼ିଆ କ୍ୱାଣ୍ଟିଟିରେ ଦେଇଛି। ତ ଟେଷ୍ଟ କରିବା, ଖାଇବା, ଜାଣିବା କେମିତି ହେଇଛି। କଷ ଖାଇବା ଟୋକା। ଆପଣ ଯେଉଁ କହିଲେ, ଯେଉଁମାନେ ଖାଲି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ ଖାଇବା ଟୋକା ହେବନି, ଯେଉଁଠି ଆମେ ଖାଇବୁ ସେଇଠି ଆପଣଙ୍କୁ ଦେଖିବୁ, ତା ମାନେ ହିଁ ଆମେ ରିଅଲ୍ ଖାଇବା ଟୋକା, ବୁଝିଲେ ତ? ଓକେ, ଖାଇବା ଟୋକା ମାନେ ଖାଲି ଖାଇବ, ବୁଲିବ, ଖାଇବ, ଆପଣଙ୍କୁ ଶୋ କରିବ କ'ଣ ଖାଇଲା। ବୁଲି ତ ହବନି, ଅଫିସ୍ ବି ଅଛି। ମୁଁ ଗୋଟେ ହବି ହେଇଯାଇଛି ଖାଇବାର, ତା ଭିତରେ ଟାଇମ୍ ବାହାର କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଭଲ ଭଲ ଜାଗାକୁ ଆପଣଙ୍କୁ ନେବି। କିନ୍ତୁ ନିଶ୍ଚିତ ଭାଇ, ମୁଁ ଯେଉଁ ଜାଗା ଆପଣଙ୍କୁ ନେଉଛି, ଥରେ ଆସି ଟ୍ରାଏ କରନ୍ତୁ। ଓକେ, ଆସୁ ଆସୁ ଘରେ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଚଳିବ, ଉଷୁମ ଅଛି, ଭଲ ଲାଗୁଛି। ଆପଣ ଟେଷ୍ଟ କରନ୍ତୁ ଆସିକି ଥରେ ନିଶ୍ଚିତ।
ଦେଖିପାରୁଥିବେ, ଅଣ୍ଡା କ୍ୱାଣ୍ଟିଟି ବହୁତ ବଢ଼ିଆ ସେ ଅଛି। ଅଣ୍ଡା ପୁରା ଭରପୁର ଦେଇଛନ୍ତି। ଚିକେନ୍ ପିସ୍ ବି ଭଲ ଅଛି, ବଡ଼ ବଡ଼ ଚିକେନ୍ ପିସ୍ ଦେଇଛନ୍ତି। ଭାଇ, ଆଉ ଟିକେ ଖାଇବା ଭିଡ଼ିଓ କରି ହେଉନି ଭଲସେ। ଟିକେ ଖାଇବା ଧ୍ୟାନଟା ଭିଡ଼ିଓ ଆଡ଼କୁ ଗଲା ବେଳକୁ ମୁଁ ଆଉ ଖାଇପାରୁନି, ଟେଷ୍ଟଟା ଫିଲ୍ କରିପାରୁନି, ବୁଝିଲେ ତ? ମୁଁ ଖାଉଛି, ଆପଣ ବି ଘରେ ଖାଆନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ସବୁବେଳେ ଏନ୍ଜୟ କରନ୍ତୁ ଲାଇଫଟା ଆଉ ସବୁବେଳେ ହସୁଥାନ୍ତୁ। ଲାଇଫଟା ହେଇଛି ହସିବା ପାଇଁ ଖାଲି ଆଉ ଲୋକଙ୍କୁ ହସିବା ପାଇଁ ଖାଲି। ଆଉ ଯେତେ ଖାଇପାରିବ ବିନ୍ଦାସ ପୁରା। ଓକେ ଭାଇ, ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ with this chowmein, chicken chowmein. ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା with a new topic, with a new content, with a new place, okay, with a new food, okay? ତ ନେକ୍ସଟରେ ଦେଖା ହେବା। ନେକ୍ସଟ ବ୍ଲଗ୍ଟା ବହୁତ ଭଲ ହିଁ ଆସିବ, ୱେଟ୍ କରିଥାନ୍ତୁ। କଷ ବ୍ଲଗ୍ଟା ଆସିବ ଗୋଟେ। ତ ଯିବା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।